ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ମେ ମାସରେ ପୁଣି ଏକ ବାତ୍ୟା। ବାତ୍ୟା ସ୍ଥିତି ସ୍ପଷ୍ଟ ହୋଇନଥିଲେ ମଧ୍ୟ ମୁକାବିଲା ପ୍ରସ୍ତୁତି ଆରମ୍ଭ ହୋଇଛି। 8 ତାରିଖରେ ଜଣାପଡ଼ିବ ବାତ୍ୟାର ସ୍ଥିତି ଏବଂ ଗତି। ତେବେ ସାମୁଦ୍ରିକ ଝଡ଼ର ପ୍ରଭାବରେ ବର୍ଷା ଏବଂ ପବନ ହେବ। ବାତ୍ୟାର କରାଳ ରୂପକୁ ଅତି ନିକଟରୁ ଦେଖିଥିବା ଉପକୂଳବାସୀ ବାତ୍ୟା ନାଁ ଶୁଣି ପୁଣି ଚିନ୍ତିତ। ଏପଟେ ସମ୍ଭାବ୍ୟ ଆଶଙ୍କା ଥିବା 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏସ୍ଆର୍ସି। ଆଲର୍ଟ ରହିବା ପାଇଁ ଦିଆଯାଇଛି ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜିର ଆଲୋଚନା, ଆସିବ କି ବାତ୍ୟା? ପାଣିପାଗ ବିଭାଗର ସୂଚନା ଅନୁସାରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇ ଆସନ୍ତାକାଲି ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମରେ ଗତି କରି କ୍ରମଶଃ ଅଧିକ ଘନୀଭୂତ ହୋଇପାରେ। 8 ତାରିଖ ସକାଳ ସୁଦ୍ଧା ଲଘୁଚାପ ଅବପାତରେ ପରିଣତ ହେବ। ତାପରେ ବାତ୍ୟାର ସ୍ଥିତି ଏବଂ ଗତିପଥ କ'ଣ ରହିବ ସେ ସମ୍ପର୍କରେ ଆକଳନ କରାଯିବ। ଏପଟେ ସାମୁଦ୍ରିକ ଝଡ଼ ପ୍ରଭାବରେ ଜାରି ରହିବ ପ୍ରବଳ ବର୍ଷା ଏବଂ ପବନ। 8 ତାରିଖରେ ପବନର ବେଗ 65 କିଲୋମିଟର ରହିବା ନେଇ ହୋଇଛି ଆକଳନ। ବେଳେବେଳେ ଝଟକା ପବନର ବେଗ ବଢ଼ି 75 କିଲୋମିଟରରେ ପହଞ୍ଚିପାରେ। ତେବେ 8 ତାରିଖରେ ବାତ୍ୟାର ପୁରା ସ୍ଥିତି ଏବଂ ଗତି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନର ସ୍ଥିତି କ'ଣ ଅଛି, ମଡେଲ କ'ଣ କହୁଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି କ'ଣ କହୁଛି ଏବଂ ମଡେଲ କ'ଣ କହୁଛି, ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମର ଯେଉଁ ରହୁଛି ବର୍ତ୍ତମାନ ସ୍ଥିତି, ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, 4 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସାମାନ୍ୟ ଅଧିକ ଯେଉଁ ତା ଚାରିପଟେ ଆଜି ଯେତେବେଳେ ଲକ୍ଷ୍ୟ କରାଯାଉଥିଲା, ଚାରିପଟେ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ସାଧାରଣତଃ ଏକତ୍ରିତ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତା ଛଡ଼ା ଘୂର୍ଣ୍ଣାୟମାନ ଯେଉଁ ରହୁଛି ସ୍ଥିତି ମଧ୍ୟ ତା ସକ୍ରିୟ ରହିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ତା ପ୍ରଭାବରେ ଆସନ୍ତାକାଲି ଅଗଷ୍ଟ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା, ଆସନ୍ତାକାଲି 6 ତାରିଖରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁ ଲଘୁଚାପ କ୍ଷେତ୍ର କି ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଆହୁରି ତୀବ୍ର ହେବା ସହିତ ଆପଣଙ୍କର ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି, ଯେଉଁଟାକି 8 ତାରିଖ ଦିନ। ଏଇ ଯେଉଁ ଯେହେତୁ ବର୍ତ୍ତମାନ ତାର ଘୂର୍ଣ୍ଣା ସେ ଯେଉଁ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ତା ଚାରିପାଖରେ ଆମର ଯେଉଁ ଘୂର୍ଣ୍ଣାୟମାନ ପବନ ତା ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳୁଛି ଏବଂ ମେଘଖଣ୍ଡ ଗୁଡ଼ିକ ବର୍ତ୍ତମାନ ଏକତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ତା ପ୍ରଭାବରେ ଆମର ଯେଉଁ ରହୁଛି ଆଣ୍ଡାମାନ ସାଗର ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ତା ଛଡ଼ା ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏସବୁ ଅଞ୍ଚଳରେ ବର୍ତ୍ତମାନ ପବନ 40ରୁ 50 କିଲୋମିଟର ବେଗରେ ବହୁଛି। ତେଣୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ପବନ ରହୁଛି, ଏ ଧୀରେ ଧୀରେ ବୃଦ୍ଧି ହେବ ଏବଂ 8 ତାରିଖ ବେଳକୁ ଏଇ ପବନର ବେଗ 55ରୁ 65, ସର୍ବାଧିକ ବା ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ଆମର ରହୁଛି ଆଣ୍ଡାମାନ ସାଗର ହେଲା, ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଏ ଅଞ୍ଚଳରେ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ ଯେଉଁ 5 ତାରିଖ, ଆଜିଠାରୁ ଆରମ୍ଭ କରି 8 ତାରିଖ ଯାଏଁ ଆମର ଏହି ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଇଛି। ଯେହେତୁ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନି, ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ, ଏଇ ଯେଉଁ ଅବପାତ ପରେ ଏହା କେତେ ତୀବ୍ରତର ହେବ ଏବଂ କେଉଁ ଉପକୂଳ ମୁହାଁ ହେବ ଏବଂ ତାହା କେଉଁ ଉପକୂଳକୁ କେଉଁ ସମୟରେ ଅତିକ୍ରମ କରିବ, ତାହା ସବିଶେଷ ଆକଳନ କରାଯାଇପାରିବ।
ସାର୍, ବର୍ତ୍ତମାନ ସମୟର ଯେଉଁ ମଡେଲ କଥା ଆପଣ କହୁଥିଲେ, ଏଇ ମଡେଲ ବାତ୍ୟାକୁ ସୁହାଉଛି କି? ଆଜ୍ଞା ସାର୍, ମୋର ଏଇ ପ୍ରଶ୍ନ ରହିବ, ବର୍ତ୍ତମାନ ଯେଉଁ ପରିବେଶ ହେଇଛି ବା ଯେଉଁ ପାଗ ରହିଛି, ଏହା ବାତ୍ୟା ପାଇଁ ଅନୁକୂଳ କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଓଡ଼ିଶାର ଯେଉଁ ରହୁଛି ମୁଖ୍ୟତଃ ପାଗ ଯେଉଁ ରହୁଛି କାଳବୈଶାଖୀ ପାଇଁ ଆପଣଙ୍କ ସକ୍ରିୟ ରହୁଛି। ବର୍ତ୍ତମାନ ଯେଉଁ ସିଷ୍ଟମ ଆପଣଙ୍କର ରହୁଛି ସେଟା ଆଣ୍ଡାମାନ ସାଗର, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ପାଖାପାଖି। ତେଣୁ ଓଡ଼ିଶା ଉପରେ ଯେଉଁ ଅନୁଭୂତ ବର୍ତ୍ତମାନ ପାଗ ସାଙ୍ଗରେ ତାର କୌଣସି ସିଧାସଳଖ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଅନୁଭୂତ ରହୁଛି ତା ସାଙ୍ଗରେ ଓଡ଼ିଶାରେ ଆପଣଙ୍କର ସମ୍ପର୍କ ନାହିଁ। କିନ୍ତୁ ଆପଣ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହୁଛି ଯଦି ଦେଖିବା, ଆମର ତାପମାତ୍ରା ବଙ୍ଗୋପସାଗରରେ ଆପଣଙ୍କ 30 ପ୍ରାୟ ଅଞ୍ଚଳରେ 30 ଡିଗ୍ରୀ କିମ୍ବା ଅଧିକ ରହୁଛି। ବାୟୁ ପ୍ରବାହ ବିଶେଷ ନାହିଁ, ଯେଉଁ ବାୟୁର ତଳଭାଗ ଏବଂ ଉପର ଭାଗ। ତେଣୁ ଯଦି ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ ଚାଲିଛି, ଆପଣଙ୍କର ଦୁଇଟି ଋତୁ ରହୁଛି, ଯେଉଁଟାକି ପ୍ରାକ୍ ମୌସୁମୀ ବାତ୍ୟା ଋତୁ, ମୌସୁମୀ ପରବର୍ତ୍ତୀ ଋତୁ। ଏଇ ଯେଉଁ ଋତୁରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ସବୁ ପ୍ରକାର ଅନୁକୂଳ ପାଗ ରହିଛି, ପାରିପାର୍ଶ୍ୱିକ ସ୍ଥିତି, ତାହେଲେ ଆମେ ତାକୁ କଣ୍ଟିନ୍ୟୁଅସ୍ ମନିଟରିଂରେ ରଖିଥାଉ, ତାଙ୍କୁ କଣ୍ଟିନ୍ୟୁଅସ୍ ପର୍ଯ୍ୟବେକ୍ଷଣ କ୍ରମାଗତ ଭାବେ ରଖାଯାଇଥାଏ। କାରଣ ଏହି ସମୟରେ ଆପଣଙ୍କ ସାଧାରଣତଃ ଲଘୁଚାପ ଗୁଡ଼ିକ ପରବର୍ତ୍ତୀ ସ୍ଥିତିରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ଲକ୍ଷ୍ୟ କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା କିନ୍ତୁ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନି, କିନ୍ତୁ ଏହା ସମ୍ଭାବନା ରହୁଛି।
ଏବଂ ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ ଚାଲୁଛି, ତେଣୁ ବାତ୍ୟା ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ।
ସାର୍, ଆପଣମାନେ ସବୁବେଳେ କୁହନ୍ତି କି ବାତ୍ୟାର ବହୁତ କିଛି ଗତିପଥ ନିର୍ଭର କରେ, ସମୁଦ୍ର ମଧ୍ୟରେ ପବନର ବେଗ କ'ଣ ଅଛି, ପବନର ଗତି କ'ଣ ଅଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୁଦ୍ର ଭିତରେ ପବନର ଗତି, ବେଗ, ଏଇ ସ୍ଥିତି କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଯଦି ଏଇଟା ମୁଁ କହୁଥିଲି କି ଆଣ୍ଡାମାନ ସାଗର ତା ଆଖପାଖ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ଆମର ପବନ ରହୁଛି। ତା ଛଡ଼ା ଯେଉଁ ବାତ୍ୟା କଥା ଯେଉଁ କହୁଛନ୍ତି, ବାତ୍ୟାର ଗତିପଥ ସାଧାରଣତଃ ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ବାୟୁ ପ୍ରବାହ ରହୁଛି ତା ଉପରେ ନିର୍ଭର କରିଥାଏ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପରବର୍ତ୍ତୀ 3ରୁ 4 ଦିନ ପର୍ଯ୍ୟନ୍ତ ଆପଣଙ୍କ ପ୍ରଥମତଃ ଆପଣ ଯେଉଁ ବର୍ତ୍ତମାନ ଯେଉଁ ରହୁଛି ବାୟୁ ପ୍ରବାହ, ତା ସାଧାରଣତଃ ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତା ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପାଇଁ ଆପଣଙ୍କର ଅନୁକୂଳ ରହିଛି। ପରବର୍ତ୍ତୀ ସ୍ଥିତିରେ 3ରୁ 4 ଦିନ ପରେ କ'ଣ ରହିବ ବାୟୁ ପ୍ରବାହ, ଯେଉଁଟାକି ଉପର ବାୟୁମଣ୍ଡଳର ଉପରି ଭାଗରେ, ତାହା ଉପରେ ନିର୍ଭର କରିବ ଯେଉଁ ଆମର ସମ୍ଭାବ୍ୟ ଅବପାତ ରହୁଛି ବା ଲଘୁଚାପ ରହୁଛି, ତା ପରବର୍ତ୍ତୀ ସ୍ଥିତିରେ କେମିତି କେଉଁ ଆଡ଼କୁ ଗତି କରିବ।
ସାର୍, ଯଦି 8 ତାରିଖରେ ସ୍ପଷ୍ଟ ହୋଇଯାଏ କି ବାତ୍ୟା ଆସୁଛି, ତାହେଲେ ଯଦି ଓଡ଼ିଶା ଉପକୂଳକୁ ଆସେ ତାହେଲେ ଆଉ କେତେ ସମୟ ନେଇପାରେ? 9 ତାରିଖ, 10 ତାରିଖ ବାତ୍ୟା ଆସିଯିବ କି, ଉପକୂଳ ଛୁଇଁବ କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନି, ଲଘୁଚାପ କ୍ଷେତ୍ର ପରେ ତାର ଅବପାତ ରହୁଛି, ଗଭୀର ଅବପାତ, ତାପରେ ରହିବ ବାତ୍ୟା। ତେଣୁ ଆମର ଆହୁରି 3ଟି ଷ୍ଟେଜ୍ ବର୍ତ୍ତମାନ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କିଛି କହିହେବନି, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତାର ପରବର୍ତ୍ତୀ ସ୍ଥିତି ହିଁ ଆମର ସଠିକ ଭାବରେ ଆକଳନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାହା ଅବପାତ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି।
ସାର୍, ଆମେ ଯେମିତି ଦେଖେ କି ଦୁଇଟି ସିଜନରେ ମେ ମାସରେ ଏବଂ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ଆସେ, କିନ୍ତୁ ଅକ୍ଟୋବର ଅପେକ୍ଷା ମେ ମାସରେ ହେଉଥିବା ବାତ୍ୟା ଅଧିକ ଶକ୍ତିଶାଳୀ କି, ଏମିତି କିଛି ବୁଝାଯିବ କି?
ଦେଖନ୍ତୁ, ଯେଉଁଟାକି ଆପଣ ଯେଉଁଟା କହୁଛନ୍ତି, ୟା ପୂର୍ବରୁ ଯଦି ଦେଖିବା ଆପଣଙ୍କର 1999ର ମହାବାତ୍ୟା କଥା କୁହନ୍ତୁ, ହୁଡୁହୁଡ, ଫାଇଲିନ୍, ଏସବୁ ବାତ୍ୟା ବହୁତ ଆପଣଙ୍କୁ ଶକ୍ତିଶାଳୀ ବାତ୍ୟା। କିନ୍ତୁ କ୍ରମାଗତ ଭାବେ ବର୍ତ୍ତମାନ ଯେଉଁ ଲକ୍ଷ୍ୟ କରାଯାଉଛି 2019 ପରଠାରୁ, 2019ରେ ଫନି, 2020ରେ ମହାବାତ୍ୟା ଆମ୍ଫାନ, 2021ରେ ଆପଣଙ୍କର ଭୀଷଣ ଅତି ଭୀଷଣ ବାତ୍ୟା ୟାସ୍, ଏଇ ଯେଉଁ ତିନୋଟି ବାତ୍ୟା କ୍ରମାଗତ ଭାବେ ଲକ୍ଷ୍ୟ କରାଯାଉଛି। ଆଗରୁ ଦେଖିବା ପାଖାପାଖି ବର୍ଷକୁ ଆପଣଙ୍କର ଆରବ ସାଗର ଆଉ ବଙ୍ଗୋପସାଗର ମିଶି 5ଟି ବାତ୍ୟା ସୃଷ୍ଟି ହେଉଥିଲା, ଯେଉଁଥିରେ କି ପ୍ରାକ୍ ମୌସୁମୀରେ ପାଖାପାଖି ଗୋଟିଏ ବାତ୍ୟା ସୃଷ୍ଟି ହୁଏ, ମୌସୁମୀ ପରବର୍ତ୍ତୀ ବାର୍ଷିକ ହାରାହାରି 4ଟି ବାତ୍ୟା ସୃଷ୍ଟି ହୁଏ, ଯେଉଁଥିରେ ବଙ୍ଗୋପସାଗର ଅଧିକ ବାତ୍ୟା ହେଉଥିବା ବେଳେ ଆରବ ସାଗରରେ କମ। କିନ୍ତୁ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଯେଉଁ ତା ପୃଥିବୀ ଯେଉଁ ଆମର ସମୁଦ୍ର ପୃଷ୍ଠର ତାପମାତ୍ରା କ୍ରମାଗତ ବୃଦ୍ଧି ପାଉଛି, ତେଣୁ ଆପଣଙ୍କର ଯେଉଁ ପ୍ରାକ୍ ମୌସୁମୀରେ ମଧ୍ୟ ଶକ୍ତିଶାଳୀ ବର୍ତ୍ତମାନ ବାତ୍ୟା ସୃଷ୍ଟି। କିନ୍ତୁ ଯେଉଁ ଆମର ପୂର୍ବ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ରହିଛି, ସେଥିରେ ଆମର ଦେଖିବା ଯଦି ଆପଣଙ୍କର ମୌସୁମୀ ପରବର୍ତ୍ତୀ ଋତୁରେ, ଅର୍ଥାତ୍ ଆମର ଯେଉଁ ଅକ୍ଟୋବର ନଭେମ୍ବର ବାତ୍ୟା ଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇଥାଏ ଯଦି ଆମେ କମ୍ପେୟାର କରିବା ପ୍ରାକ୍ ମୌସୁମୀ ଋତୁ ସାଙ୍ଗରେ।
ସାର୍, ବର୍ତ୍ତମାନ ସମୟରେ ବଙ୍ଗୋପସାଗରର ସ୍ଥିତିକୁ କେମିତି ଦେଖାଯାଇପାରେ? ଯେତେବେଳେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ବା ସାମୁଦ୍ରିକ ଝଡ଼ ଚାଲିଛି, ବର୍ତ୍ତମାନର ସ୍ଥିତି କେମିତି ରହିଥିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଛି ତାର ଆଖପାଖ ଯେଉଁ ଅଞ୍ଚଳ ରହୁଛି ଆମର ଆଣ୍ଡାମାନ ସାଗର ହେଲା, ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର, ଆଉ ତା ଛଡ଼ା ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର, ଏସବୁ ଅଞ୍ଚଳରେ ବର୍ତ୍ତମାନ ଆପଣଙ୍କର ସକ୍ରିୟ ରହିଛି ବହୁତ ପବନ ଆପଣଙ୍କର 40ରୁ 50 ଏବଂ ବିଷୁବରେଖା ପାଖାପାଖିରେ ଆମର ଯେଉଁଟାକି ରହୁଛି ଦକ୍ଷିଣ ଭାରତ ମହାସାଗରରେ ଗୋଟିଏ ଆପଣ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତ ବିଷୁବରେଖା ପାଖାପାଖି ଏବଂ ଯେଉଁ ଏଇ ଯେଉଁ ଘୂର୍ଣ୍ଣିବଳୟ ରହିଛି ସେ ଅଞ୍ଚଳରେ ପ୍ରାୟ ପାଗ ବହୁତ ସକ୍ରିୟ ରହିଛି। ତା ଛଡ଼ା ବଙ୍ଗୋପସାଗର ପ୍ରାୟ ଅଞ୍ଚଳରେ ତାପମାତ୍ରା 30 ଡିଗ୍ରୀରୁ ଅଧିକ ରହିଛି ଏବଂ ଯେଉଁ ଅଞ୍ଚଳରେ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ସେ ଅଞ୍ଚଳରେ ଆପଣଙ୍କର 100ରୁ 120 ଆପଣ କିଲୋ ଜୁଲ୍ ଯେଉଁ ଆମର ରହୁଛି ଥର୍ମାଲ ଏନର୍ଜି, ଯେଉଁଟାକି ଆପଣଙ୍କ ତାପଜ ଶକ୍ତି, ଗଚ୍ଛିତ ତାପଜ ଶକ୍ତି 100 ମିଟର ଗଭୀରତା ଭିତରେ ସମୁଦ୍ର, ତେଣୁ ତା ସବୁ ସମସ୍ତ ଯେଉଁ ରହୁଛି ସ୍ଥିତି ତା ଅନୁକୂଳ ରହିଛି। ପରବର୍ତ୍ତୀ ସ୍ତରରେ ଘନୀଭୂତ ହେବା ପାଇଁ ଯେଉଁ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି।
ଯଦି ଓଡ଼ିଶା ମୁହାଁ ହୁଏ ବାତ୍ୟା ବା 8 ତାରିଖ ପରେ ଚିତ୍ର ସ୍ପଷ୍ଟ ହୁଏ, ତାହେଲେ ଚିରାଚରିତ ଉପକୂଳ ଉପରେ ହିଁ ପ୍ରଭାବ ପଡ଼ିବ?
ଦେଖନ୍ତୁ, ସାଧାରଣତଃ ଆମର ଦେଖାଯାଇଥାଏ ଯେତେ ଯେଉଁ ବାତ୍ୟା ଗୁଡ଼ିକ ଆପଣଙ୍କର ଓଡ଼ିଶା ହଉ, ଆନ୍ଧ୍ରପ୍ରଦେଶ କି ପଶ୍ଚିମବଙ୍ଗ କି ତାମିଲନାଡ଼ୁ, ଏଇ ଅଞ୍ଚଳ ଯେଉଁ ଆମର ରହୁଛି ପୂର୍ବ ଉପକୂଳ, ଭାରତର ପୂର୍ବ ଉପକୂଳ, ସାଧାରଣତଃ କ'ଣ ହୁଏ ନା ଯେତେବେଳେ ସମୁଦ୍ରରୁ ସେ ଉପକୂଳ ଛୁଇଁବ ଧୀରେ ଧୀରେ କ'ଣ ହେବ ନା ତା ଦେହରୁ ଜଳୀୟ ବାଷ୍ପର ପରିମାଣ କମିଯାଏ। ତ ଉପକୂଳରେ ହିଁ ମୁଖ୍ୟତଃ ଭାବରେ ଲ୍ୟାଣ୍ଡଫଲ୍ ସମୟ ଏବଂ ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଅଧିକ ପ୍ରଭାବ ପଡ଼ିଥାଏ ଏବଂ ଯେତେବେଳେ ଆଭ୍ୟନ୍ତରୀଣ ଜିଲ୍ଲା ପାଖକୁ ଯିବ, ଜଳୀୟ ବାଷ୍ପର ପରିମାଣ କମିଯାଇଥାଏ, ତେଣୁ ତାର ବିଶେଷ ପ୍ରଭାବ ଦେଖାଯାଇଥାଏ। ତେଣୁ ମୁଖ୍ୟତଃ ଯଦି ଆପଣ ଯେକୌଣସି ଅଞ୍ଚଳରେ ଏହା ଯଦି ଅତିକ୍ରମ କରୁଛି ଯେକୌଣସି ରାଜ୍ୟକୁ, ତେଣୁ ସେଇ ଅଞ୍ଚଳ ରାଜ୍ୟର ଉପକୂଳ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ପ୍ରଭାବିତ ହେବାର ସମ୍ଭାବନା ଥାଏ।
ସାର୍, ଆପଣ ଯେମିତି କହୁଥିଲେ ବର୍ତ୍ତମାନ ବାତ୍ୟା ସ୍ଥିତି ତ ସୃଷ୍ଟି ହୋଇନାହିଁ, କିନ୍ତୁ ସାମୁଦ୍ରିକ ଝଡ଼ ପ୍ରଭାବରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ରହୁଛି। ଏ ଅସ୍ୱାଭାବିକ ସ୍ଥିତି କି? ଆଗାମୀ ସମୟରେ ଏହା ଆହୁରି ବଢ଼ିଯାଇପାରେ କି?
ଦେଖନ୍ତୁ, ଯୋଉଟା ଆମର କୁହାଯାଉଛି ଆମର ବର୍ତ୍ତମାନ ଘୂର୍ଣ୍ଣିବଳୟ।
ଓକେ, କ୍ଷମା କରିବେ, ମୁଁ ପରବର୍ତ୍ତୀ ସମୟରେ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଏସ୍ଆରସି ରାଜ୍ୟବାସୀଙ୍କୁ କହୁଛନ୍ତି ବାତ୍ୟା ନେଇ କିଭଳି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ କ'ଣ କହୁଛନ୍ତି ଏସ୍ଆରସି, ଆସନ୍ତୁ ଶୁଣିନେବା।
ଏକ ଅବପାତର ରୂପ ନେଇପାରେ ଏବଂ ଯଦି ତାହା ଅବପାତର ରୂପ ନେବ, ତାହା ଆସନ୍ତାକାଲି ଅପରାହ୍ନ
ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଜି 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଏସ୍ଆରସି ବୈଠକ କରିଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିସାରିଛନ୍ତି।
ସଠିକ୍ ଆକଳନ କରିହେବ।
ତା ସହିତ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଅନ୍ୟପଟେ ବିଡିଓମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର ବ୍ୟବସ୍ଥା ଏବଂ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ କୁହାଯାଇଛି।
ତେଣୁ ବର୍ତ୍ତମାନ ଗଣମାଧ୍ୟମରେ ଚାଲିଥିବା ବିଭିନ୍ନ ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ସୂଚନାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମେ ଟିକେ ଅପେକ୍ଷା କରିବା। ଆସନ୍ତାକାଲି ସନ୍ଧ୍ୟା ପରେ ବେଳକୁ ଭାରତୀୟ ପାଣିପାଗ କେନ୍ଦ୍ର ଆମକୁ ଆଉ କିଛି ଅଧିକ ତଥ୍ୟ ଦେଇପାରିବ। ଏଇଟା ଅବପାତରୁ ତୀବ୍ର ଅବପାତ କେବେ ହେବ, ତୀବ୍ର ଅବପାତରୁ ତାହା ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେବ କି ନାହିଁ, ଯଦି ସାମୁଦ୍ରିକ ଝଡ଼ ହୁଏ କେବେ ତାହା ସ୍ଥଳଭାଗ ଛୁଇଁବ, କେଉଁଠି ଛୁଇଁବ, ସେ ସମ୍ପର୍କରେ ସମ୍ୟକ ତଥ୍ୟ ଆସନ୍ତାକାଲି ସନ୍ଧ୍ୟା ପରେ ଜଣାପଡ଼ିପାରେ। ତେବେ ସେ ପର୍ଯ୍ୟନ୍ତ ଆମେ ଓଡ଼ିଶାର ଜନସାଧାରଣମାନଙ୍କୁ ଅନୁରୋଧ କରିବୁ, ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା ବାତ୍ୟା ହେବ କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। ତେବେ ଯଦି ବାତ୍ୟା ହୁଏ ତା ପାଇଁ ରାଜ୍ୟ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ଏବଂ ଠିକ୍ ଠିକଣା ସମୟରେ ଆମେ ଜନସାଧାରଣଙ୍କ ଅବଗତି ନିମନ୍ତେ ସମସ୍ତ ସୂଚନା ରେଗୁଲାରଲି ଜଣାଇବୁ ଗଣମାଧ୍ୟମ ମାଧ୍ୟମରେ। ତେବେ ଏଇ ଯଦି ସମ୍ଭାବ୍ୟ ପରିସ୍ଥିତି ସେମିତି ଆସେ ତା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। କାରଣ ଏହି ବାତ୍ୟା ଯଦି ହେବ ଏପର୍ଯ୍ୟନ୍ତ ଜଣା ନାହିଁ, ପ୍ରଥମେ ବାତ୍ୟା ହେବ କି ନାହିଁ ଜଣା ନାହିଁ। ଯଦି ବାତ୍ୟା ହୁଏ କେଉଁ ଧରଣର ବାତ୍ୟା ହେବ, କେତେ ତୀବ୍ର ବାତ୍ୟା ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେବେ ଲ୍ୟାଣ୍ଡଫଲ୍ କରିବ, ଏସବୁ ସମ୍ପର୍କରେ ତଥ୍ୟ ନଥିଲେ ବି ଆମେ 18ଟି ଜିଲ୍ଲାକୁ ଗତକାଲିଠାରୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏବଂ ଆଜି ସକାଳେ ମୁଁ ଏଇ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି, କ'ଣ କ'ଣ ପ୍ରସ୍ତୁତିମୂଳକ ପଦକ୍ଷେପ ନେବେ, ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯିବ ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଇଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାଙ୍କ ପାଖରୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଆମେ ମାଗିଛୁ, ଯାହା ବେସିସ୍ରେ ଆମେ ଆମର ଫର୍ଦର ପ୍ଲାନିଂ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବୁ। ଏତଦ୍ ବ୍ୟତୀତ ଆଜି ମୁଁ ଅପରାହ୍ନରେ NDRF, ODRAF ଏବଂ ଷ୍ଟେଟ୍ ଫାୟାର ସର୍ଭିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଗୋଟିଏ ରିଭ୍ୟୁ ମିଟିଂ କରିଛି ଏବଂ ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଯେକୌଣସି ସମୟରେ ଆମେ ଚାହିଁବୁ ଆମେ ତାଙ୍କୁ ମୋବିଲାଇଜ୍ କରିବୁ, ସେଥିପାଇଁ ତାଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରାରମ୍ଭିକ ଆକଳନ ଅନୁସାରେ ଆମେ ଆମ ପାଖରେ 17ଟି NDRF team, ଆମର 20ଟି ଓଡ୍ରାଫ୍ ୟୁନିଟ୍, ଯାହାକୁ ଆମେ 60ଟି ସବ୍ ୟୁନିଟ୍ ପର୍ଯ୍ୟନ୍ତ ଆମେ ବିଭକ୍ତ କରିପାରିବୁ ଏବଂ ପାଖାପାଖି 175ଟି ଫାୟାର ସର୍ଭିସ ଟିମ୍ ମଧ୍ୟ ଆମେ ମୋବିଲାଇଜ୍ କରିପାରିବୁ ଆମ ରାଜ୍ୟ ଭିତରୁ। ତେଣୁ ଆମ ପାଖରେ 17ଟି NDRF team, 20ଟି ଓଡ୍ରାଫ୍ ୟୁନିଟ୍, ଯାହାକୁ ଆମେ 60ଟି ଟିମ୍ ପର୍ଯ୍ୟନ୍ତ ଆମେ କରିପାରିବୁ ଏବଂ 175ଟି ଫାୟାର ସର୍ଭିସ ଟିମ୍ ଆମ ପାଖରେ ଆମେ ଅଛି, ଆମେ ତାକୁ ଆବଶ୍ୟକ ଅନୁଯାୟୀ ଡିପ୍ଲୟ କରିବୁ, ମୁତୟନ କରିବୁ। ଯଦି ଆହୁରି ଅଧିକ ବାତ୍ୟା ସମ୍ପର୍କରେ କିଛି ସୂଚନା ମିଳେ ତାହେଲେ ମଧ୍ୟ ଆମେ NDRFକୁ ସୂଚନା ଦେଇଛୁ, ଆବଶ୍ୟକ ସ୍ଥଳେ ଆମେ ତାଙ୍କର ଅଧିକ ସହାୟତା ମଧ୍ୟ ଲୋଡ଼ିପାରୁ। ତେଣୁ ସେସବୁ ଦୃଷ୍ଟିରୁ ଆମର ଯାହା ପ୍ରାକ୍ ପ୍ରସ୍ତୁତି ଦରକାର ଆମେ ତାକୁ ଆରମ୍ଭ କରିଛୁ ଏବଂ ଆମର ବିଶ୍ୱାସ ଅଛି ଯେ ଆମର ପ୍ରସ୍ତୁତି ଯାହା ଅଛି ବା ଯାହା ଆମେ କରିବୁ ତା ଦ୍ୱାରା ଆମେ ପ୍ରପରଲି ସିଚୁଏସନ୍ର ରେସ୍ପଣ୍ଡ କରିପାରିବୁ। ତା ସହିତ ଆଜି ମୁଁ ମଧ୍ୟ ଏଇ ଟିକେ ସମୟ ଆଗରୁ ରାଜ୍ୟ ଶକ୍ତି ବିଭାଗର ପ୍ରମୁଖ ସଚିବ, ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଏବଂ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛି। Particularly energy restoration, drinking water supply ଉପରେ ଆଲୋଚନା କରିଛି ଏବଂ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ନେବେ, ପ୍ରାକ୍ ପ୍ରସ୍ତୁତି କରିବେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଛୁ। ଏବଂ ଶକ୍ତି ବିଭାଗ ତରଫରୁ ସବୁ ଡିସ୍କମ୍ ମାନଙ୍କୁ ଆମେ TPSODL, TPCODL ଏବଂ TPNODL ଏଇ ତିନୋଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପ୍ରସ୍ତାବ ଦେଇଛୁ ଏବଂ ଏନର୍ଜି ଡିପାର୍ଟମେଣ୍ଟ ଇତିମଧ୍ୟରେ ତାଙ୍କର ପ୍ରାକ୍ ପ୍ରସ୍ତୁତି ବୈଠକ ମଧ୍ୟ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଆସନ୍ତାକାଲି ଆମେ ଟେଲିକମ୍ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଏଠି ଅଧିକାରୀ ଏବଂ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡର ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କାଲି ଆମେ ଆଲୋଚନା କରିବୁ। ତେଣୁ ଯାହା କିଛି ପ୍ରସ୍ତୁତି କରିବା କଥା ସେ ପ୍ରସ୍ତୁତି ଦିଗରେ ଆମେ କାମ କରୁଛୁ ଏବଂ ବାତ୍ୟା ସମ୍ପର୍କରେ ବା ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଯେତେବେଳେ ଆଉ ଅଧିକ ସ୍ପଷ୍ଟ ସୂଚନା ଆସିବ, ସେଇ ଅନୁସାରେ ଆମର ରେସ୍ପନ୍ସ ପ୍ଲାନ୍କୁ ଆମେ ଆହୁରି ଫାଇନ୍ ଟ୍ୟୁନିଂ କରିବୁ ବା ମଡ଼ିଫିକେସନ୍ ଯାହା ଦରକାର ପଡ଼ିବ କରିବୁ। ଏବଂ ଯାହା କିଛି ସୂଚନା ଆମ ପାଖକୁ ଆସିବ, ଆମେ ରେଗୁଲାରଲି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ପାଇଁ ଜଣାଇଦେବୁ। ତେବେ ଗଣମାଧ୍ୟମରେ ଏହି ସମ୍ଭାବ୍ୟ ବାତ୍ୟା ସମୟରେ ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ ବେଳେ ଲୋକମାନଙ୍କ ଭିତରେ କିଛି ଡର ପଶିଛି, କିଛି ଆତଙ୍କିତ ହୋଇଛନ୍ତି। ଆମେ ବର୍ତ୍ତମାନ ପରିସ୍ଥିତିରେ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ, ଜନସାଧାରଣଙ୍କୁ ଆମେ ଆତଙ୍କିତ କରିବା ନାହିଁ, କାରଣ ପରିସ୍ଥିତି କ'ଣ ହେବ ଆମେ ଜାଣିନେ। ବାତ୍ୟା ହେବ କି ନାହିଁ ଏପର୍ଯ୍ୟନ୍ତ ଆମ ପାଖରେ ସ୍ପଷ୍ଟ ସୂଚନା ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ରହିବ ଯେ ସମ୍ବାଦ ପରିବେଷଣ ବେଳେ ଏଇ ଦିଗ ପ୍ରତି ଟିକେ ସମସ୍ତେ ଯତ୍ନବାନ ହେବେ। ଏବଂ ଇତିମଧ୍ୟରେ ବିଭିନ୍ନ ଜାଗାରୁ କିଛି କିଛି ଖବର ଆସୁଛି ଆପଣମାନଙ୍କ ଭଳି କିଛି ବନ୍ଧୁମାନଙ୍କ ମାଧ୍ୟମରେ ଯେ କିଛି ଅସାଧୁ ବ୍ୟବସାୟୀ ରେଟ୍ ବଢ଼ାଇବା ଆରମ୍ଭ କରିଛନ୍ତି ଆଜି। ତେଣୁ ମ୍ୟୁନିସିପାଲ କମିଶନର ଏବଂ କଲେକ୍ଟରମାନଙ୍କ, ଜିଲ୍ଲାପାଳମାନଙ୍କ ସହିତ ମୁଁ ଯେତେବେଳେ ଆଲୋଚନା କରିଥିଲି, ତାଙ୍କୁ ସ୍ୱତନ୍ତ୍ର ଭାବରେ ଏଥିପ୍ରତି ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ବଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯଦି ଅଯଥାରେ କେହି ରେଟ୍ ବଢ଼ାଉଥାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଆଉ ଗୋଟିଏ ଜିନିଷ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ଏଇଟା ଗୋଟେ ଗ୍ରୀଷ୍ମକାଳୀନ ବାତ୍ୟା ଯଦି ହେବ, ଗୋଟେ ଗ୍ରୀଷ୍ମକାଳୀନ ବାତ୍ୟା ବା ସମର ସାଇକ୍ଲୋନ୍ ହେବ। ଆମେ ଫନି ଦେଖିଛେ, ତାପରେ ଅମ୍ଫାନ ଦେଖିଛେ ଏବଂ ଗତ ବର୍ଷ ୟସ୍ ଦେଖିଛେ। ପ୍ରତିବର୍ଷ ଗୋଟେ ଗୋଟେ ସମର ସାଇକ୍ଲୋନ୍ 3 ବର୍ଷ ଧରି ଆମେ ଦେଖି ଆସିଛେ। ସମର ସାଇକ୍ଲୋନ୍ର ଗୋଟିଏ ବିଶେଷତ୍ୱ ହେଉଛି ଏଠି ଫ୍ଲଡ୍ ସମସ୍ୟା ଏତେ ଅଧିକ ହେବ ନାହିଁ। ଯଦି ସମର ସାଇକ୍ଲୋନ୍ ହୁଏ, ତାହେଲେ ବନ୍ୟା ଜନିତ ସମସ୍ୟା ଅତି ଅଧିକ ହେବ ନାହିଁ। ତେଣୁ ଏବଂ ମାର୍କେଟ ବାତ୍ୟା ଯେଉଁ 8-10 ଘଣ୍ଟା ବା ଗୋଟେ ଦିନ ହେବ, ସେଇ ଗୋଟିଏ ଦିନ ହୁଏତ ମାର୍କେଟ ବନ୍ଦ ରହିପାରେ। ଅନ୍ୟ ସମୟରେ ମାର୍କେଟ ବନ୍ଦ ରହିବ ନାହିଁ। ମାର୍କେଟରେ ଯଥେଷ୍ଟ ସାମଗ୍ରୀ ମହଜୁଦ ଅଛି ଏବଂ ସପ୍ଲାଇ ଲାଇନ୍, ଆପଣମାନେ ଜାଣନ୍ତି, ଓଡ଼ିଶାରେ ବାତ୍ୟା ହେଲେ ଆମେ ସପ୍ଲାଇ ଲାଇନ୍ଟାକୁ ଖୁବ୍ ଜଲ୍ଦି ରିଷ୍ଟୋର କରୁ। ତେଣୁ ମାର୍କେଟରେ ଜିନିଷ ନ ମିଳିବ ଏଭଳି ସମସ୍ୟା ହେବାର ନାହିଁ। ତେଣୁ ଅଯଥାରେ ଘରେ ଜବରଦସ୍ତି ଅଧିକ ଆଳୁ, ଅଧିକ ଟମାଟୋ, ଅଧିକ ବାଇଗଣ ଇତ୍ୟାଦି ପନିପରିବା ଅଯଥା କିଣିକି ପ୍ରଥମତଃ ରେଟ୍ ଅଧିକ କରିଦେବେ। ମୁନାଫାଖୋର ବ୍ୟକ୍ତିମାନେ ଏହି ସମୟରେ ଅଧିକ ରେଟ୍ କରିବେ। ତେଣୁ ଆପଣମାନେ ଗ୍ରାହକମାନଙ୍କୁ ମୋର ଅନୁରୋଧ, ଅଯଥା ଆତଙ୍କିତ ହୁଅନ୍ତୁ ନାହିଁ, ଅଯଥା ଜିନିଷ କିଣନ୍ତୁ ନାହିଁ। ମାର୍କେଟରେ ସବୁବେଳେ ଜିନିଷ ମିଳିବ। ସପ୍ଲାଇ ଲାଇନ୍ କୌଣସି ହାଲତରେ ରାଜ୍ୟ ସରକାର ସପ୍ଲାଇ ଲାଇନ୍କୁ ଅସୁବିଧା କରିବେ ନାହିଁ। ଆମେ ଏନସିଓର କରିବୁ ସପ୍ଲାଇ ଲାଇନ୍ ସବୁବେଳେ ଠିକ୍ ରହିବ। ତେଣୁ ବଜାରରେ ସବୁ ପ୍ରକାରର ଜିନିଷ ସବୁ ସମୟରେ ମିଳିବ। ତେଣୁ ଅଯଥା ଆମେ ପ୍ୟାନିକ୍ ବାଇଂ କରିବା ନାହିଁ। ଏଇ ଗୋଟିଏ କେବଳ ଅନୁରୋଧ। ଆପଣମାନେ ଏଇଟାକୁ ଟିକିଏ ବିଶେଷ ଭାବରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବେ। ଏବଂ ଆଜିଠୁ ଆମେ ଆପଣ ବାତ୍ୟାର ଯେତେବେଳେ ଗୋଟେ ସ୍ପଷ୍ଟ ଚିତ୍ର ଯଦି ସେ ବାତ୍ୟା ସମ୍ପର୍କରେ ଆସେ, ତାପରେ ତ ଆମେ ଯେମିତି ଅତୀତରେ ଦିନକୁ 2 ଥର, ଦରକାର ପଡ଼ିଲେ ରାତି ମଧ୍ୟ ଆଉ ଗୋଟେ ଥର, 3 ଥର ଯେମିତି ଆମେ କରେ ସେମିତି ପ୍ରେସ୍ ବ୍ରିଫିଂ କରିବା। ଆସନ୍ତାକାଲି ଦିନରେ ମୁଁ 2 ଥର କରିବି ନା, ଆସନ୍ତାକାଲି ଏଇ ସମୟରେ ପାଖାପାଖି ସେଇ 5:30 6ଟା ଭିତରେ କାଲି କରିବା।
ଆଉ ଯେତେବେଳେ ପରିସ୍ଥିତି ସେମିତି ଆସିବ, ଦିନକୁ 2 ଥର ବା 3 ଥର ଆମେ ପ୍ରେସ୍ ଇଣ୍ଟରାକ୍ସନ୍ କରିବୁ। ଧନ୍ୟବାଦ। ଯେତେବେଳେ କହିଲି, ଯେତେବେଳେ ସମୟ ଆସିବ ଆମେ କରିବା, କାଲି ଦିନ ବେଳେ କରିବୁନି। ଶୁଣନ୍ତୁ, ଆଇଏମ୍ଡିର ପ୍ରାରମ୍ଭିକ ଆକଳନ ଅନୁସାରେ ଆସନ୍ତାକାଲି ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିବାର ସମ୍ଭାବନା ରହିଛି। କାଲି ହେବ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ହୁଏତ କାଲିଟା ପରଦିନ ବି ହେଇଯାଇପାରେ। ଏପର୍ଯ୍ୟନ୍ତ ଆପଣମାନେ ଗଣମାଧ୍ୟମରେ କହିଛନ୍ତି 10 ତାରିଖରେ ଲ୍ୟାଣ୍ଡଫଲ୍ ହେବ ବୋଲି। ଆମର ଇଣ୍ଟରନାଲି ଆମେ ଯେତେବେଳେ ସବୁ ମଡେଲକୁ ଆସେସମେଣ୍ଟ କରୁଛୁ, 10 ତାରିଖ ବଦଳରେ ଏଇଟା 11 ତାରିଖ ବି ହେଇପାରେ।
ବ୍ରେକ୍ ପରେ ସ୍ୱାଗତ। ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଏସ୍ଆର୍ସିଙ୍କ ପ୍ରତିକ୍ରିୟା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ କିଛିଟା ଚିତ୍ର ସ୍ପଷ୍ଟ ହୋଇପାରେ, ବାତ୍ୟା ହେବ ନା ନାହିଁ, କିମ୍ବା 8 ତାରିଖ ହୁଏତ ସ୍ପଷ୍ଟ ହୋଇପାରେ। ଏବଂ ବାତ୍ୟା ଯଦି ହେଉଛି ତାହେଲେ ବାତ୍ୟାର ଗତିପଥ କ'ଣ ରହିବ, ବାତ୍ୟାର ବେଗ କ'ଣ ରହିବ, କେଉଁ କେଉଁ ରାଜ୍ୟରେ ବା କେଉଁ ଜିଲ୍ଲାରେ ପ୍ରଭାବ ପଡ଼ିପାରେ, ସେ ସମ୍ପର୍କରେ ହୁଏତ ସବିଶେଷ ସୂଚନା ପାଇଁ ଆଉ କିଛି ସମୟ ବା କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଚିତ୍ର ସ୍ପଷ୍ଟ ହୋଇପାରେ। କିନ୍ତୁ ସମ୍ଭାବ୍ୟ ଆଶଙ୍କା ନେଇ ରାଜ୍ୟ ସରକାର ନିଜର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବାତ୍ୟା ସ୍ଥିତି ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଯେମିତି ଏସ୍ଆର୍ସି ମଧ୍ୟ କହୁଥିଲେ ହୁଏତ କାଲି ସନ୍ଧ୍ୟାରେ ବା ପହରଦିନ ସ୍ପଷ୍ଟ ହୋଇପାରେ ସ୍ଥିତି ନେଇ, କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ମେ ପ୍ରଥମ ସପ୍ତାହ ଅତିକ୍ରାନ୍ତ କରିଗଲା, ଜୁନ୍ ପ୍ରଥମ ଦ୍ୱିତୀୟ ସପ୍ତାହରେ ମୌସୁମୀ ଆସିଯାଏ। ବର୍ତ୍ତମାନ ସମୁଦ୍ରରେ ଏଇଭଳି ଏକ ଅଶାନ୍ତିର ପରିବେଶ ସୃଷ୍ଟି ହେବା ମୌସୁମୀକୁ କେତେ ଦୂର ସୁହାଇବ, ସେ ନେଇ କ'ଣ ବର୍ତ୍ତମାନ ପ୍ରକ୍ରିୟା ରହିବ?
ଦେଖନ୍ତୁ, ଏଇ ଯେଉଁ ସମ୍ଭାବ୍ୟ ରହୁଛି ବାତ୍ୟା, ତାର ଯେଉଁଟା ବି ଆପଣ କୁହାଯାଉଛି, ଯେଉଁଟା କହୁଛନ୍ତି ସମ୍ଭାବନା, କିନ୍ତୁ ଆପଣ ଆମ ତରଫରୁ କୌଣସି ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନି। କାରଣ ଲଘୁଚାପ କ୍ଷେତ୍ର ଯେତେ ପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ, ତା ବିଷୟରେ ସବିଶେଷ କେତେ ତୀବ୍ରତା ପର୍ଯ୍ୟନ୍ତ ଏହା ରହିବ, ସର୍ବାଧିକ ତୀବ୍ରତା କେତେ ରହିବ, ତା ଆକଳନ କରିବା କଷ୍ଟସାଧ୍ୟ। ତେଣୁ ଏଇ ଯେଉଁ ପ୍ରକ୍ରିୟା ରହୁଛି, ମୌସୁମୀ ଆପଣଙ୍କର ଜୁନ୍ ମାସରେ ଆସିଥାଏ। ତେଣୁ ଏଇ ଯେଉଁ ପ୍ରକ୍ରିୟା ହୁଏତ ଆପଣଙ୍କର ଯେଉଁ ଆଣ୍ଡାମାନ ସାଗର ପର୍ଯ୍ୟନ୍ତ ମୌସୁମୀ ଯେଉଁ ରହୁଛି ବାୟୁ, ତାକୁ ଆକର୍ଷିତ କରିବାରେ ସହାୟକ ହେବ। କିନ୍ତୁ ତାର ସିଧାସଳଖ ଯେଉଁ ମୌସୁମୀ ବାୟୁ ପ୍ରଭାବରେ, କାରଣ ମୌସୁମୀ ପ୍ରକ୍ରିୟା ଯେଉଁ ରହୁଛି 4 ମାସର ପ୍ରକ୍ରିୟା ରହୁଛି, ଜୁନ୍ରୁ ସେପ୍ଟେମ୍ବର, ତେଣୁ ତାର ବର୍ଷା କିମ୍ବା ତାର ଯେଉଁ ଅନସେଟ୍ ୟା ଉପରେ ବିଶେଷ ପ୍ରଭାବ କରିବାର ସମ୍ଭାବନା ନାହିଁ।
ଚାଷୀ କୂଳଙ୍କ ପାଇଁ କ'ଣ ରହିବ ସୂଚନା?
ଦେଖନ୍ତୁ, ମୌସୁମୀର ଯେଉଁ ପୂର୍ବ ଆକଳନ ଆମର ଜାରି କରାଯାଇଛି, ତା ଅନୁଯାୟୀ ଏଥର ମୌସୁମୀ ସ୍ୱାଭାବିକ ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଆକଳନ ଯେଉଁଟାକି ଆମର ମେ ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଜାରି କରାଯିବ। ତା ଛଡ଼ା ମୌସୁମୀର ଯେଉଁ ଆମର ଅନସେଟ୍ କେଉଁ ସମୟରେ ଇଏ ଭାରତର ମୁଖ୍ୟ ଭୂଖଣ୍ଡକୁ ଛୁଇଁବ, ତାହାର ମଧ୍ୟ ଆକଳନ ଆମର ଯେଉଁଟାକି ମେ 15 ବେଳକୁ ସାଧାରଣତଃ ଜାରି କରାଯାଇଥାଏ, ତାହା ମଧ୍ୟ ପରବର୍ତ୍ତୀ ସ୍ଥିତିରେ ଜାରି କଲା କରାଯିବାର ସମ୍ଭାବନା ରହୁଛି। ତେଣୁ ତାପରେ ହିଁ ଆମର ଜଣାପଡ଼ିବ ମୌସୁମୀ କେଉଁ ସମୟରେ ଆସିବ ଏବଂ ତାର ପ୍ରଭାବ କେମିତି ରହିବ।
ବର୍ତ୍ତମାନର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? ଆଶଙ୍କା ତ ରହିଛି, ସ୍ଥିତି ସ୍ପଷ୍ଟ ହୋଇନାହିଁ, କିନ୍ତୁ ରାଜ୍ୟ ସରକାର ଯେଉଁଭଳି ପ୍ରସ୍ତୁତି କରିଛନ୍ତି ଏହା ପର୍ଯ୍ୟାପ୍ତ ହେବ ଆଶା କରାଯାଇପାରେ?
ଦେଖନ୍ତୁ, ସବୁ ଜିନିଷର ପ୍ରାକ୍ ପ୍ରସ୍ତୁତି ଆବଶ୍ୟକତା ରହୁଛି। ଯଦି ଦେଖିବା 1999 କଥା ଯଦି ଆମେ ମନେ ପକାଇବା, ସେଥିରେ ଆପଣଙ୍କର ଦେଖନ୍ତୁ କେତେ କ୍ଷୟକ୍ଷତି ହୋଇଥିଲା କ'ଣ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଧୀରେ ଧୀରେ ଆମର ଯେଉଁ କ୍ଷୟକ୍ଷତି ତଥା ଯେଉଁ ଜିରୋ କାଜୁଆଲିଟିର ମିଶନ ନେଇ ଆମର ଯେଉଁ କାର୍ଯ୍ୟ କରାଯାଉଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ପ୍ରଶଂସନୀୟ। ତେଣୁ ସେଇ ଦୃଷ୍ଟିରୁ ଆମର ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଉଁ ରହୁଛି ସମ୍ଭାବ୍ୟ, ଯେହେତୁ ବାତ୍ୟା ଋତୁ ଚାଲୁଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହୁଛି, ତେଣୁ ନିଶ୍ଚିତ ଭାବରେ ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ରହିଛି।
ସାର୍, ଆଜିକାର ଯଦି ବାତ୍ୟାର ଆମେ ସ୍ଥିତିକୁ ଦେଖିବା, ସାମୁଦ୍ରିକ ଝଡ଼ର ସ୍ଥିତିକୁ ଦେଖିବା, ସେ ଜାଗାରୁ କେଉଁ କେଉଁ ରୂପ ଯାଇ ନେଇପାରେ ବା କେଉଁ କେଉଁ ସ୍ଥିତି ସୃଷ୍ଟି ହୋଇପାରେ? ଗୋଟିଏ ତ ବାତ୍ୟାର ଆଶଙ୍କା ସ୍ଥିତି ସୃଷ୍ଟି ହେଉଛି, ସମୁଦ୍ର ଭିତରେ ଲୀନ ହେଇଯିବାର ବି ଆଶଙ୍କା ରହୁଛି କି? କ'ଣ କ'ଣ ସ୍ଥିତି ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯେତେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ପରବର୍ତ୍ତୀ ସ୍ଥିତିରେ ଏହା ଘନୀଭୂତ ହେବ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ହିଁ ଏହା କେଉଁ ମାତ୍ରାରେ ଆପଣଙ୍କ ଯେଉଁ ମଡେଲ ଗୁଡ଼ିକ ଯେଉଁ ଆକଳନ ଯେଉଁ ଜାରି କରାଯାଉଛି, ସେଥିରେ ଆପଣଙ୍କର ଯେଉଁ ଇନିସିଆଲ ଡାଟା ଆମକୁ ଆବଶ୍ୟକତା ପଡ଼ୁଛି, ଯେଉଁଥିରେ କି ଯେତେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନଥାଏ, ସେ ଇନିସିଆଲ ଡାଟା ଆମକୁ ସଠିକ୍ ଭାବରେ ମିଳିନଥାଏ। ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ସେ ଯେଉଁ ଡାଟା ଆପଣ ଚାରିପଟେ କେତେ ପରିମାଣର ପବନ ରହୁଛି, ଏହା ପରବର୍ତ୍ତୀ ସ୍ଥିତିରେ ଏହାକୁ ଘନୀଭୂତ କରିବାରେ ସହାୟକ ହେବ କି ନାହିଁ ଏବଂ ଯେଉଁ ମେଘଖଣ୍ଡ ଗୁଡ଼ିକ ରହୁଛି କିପରି ଏକତ୍ରୀକରଣ ହେଉଛନ୍ତି, ସେସବୁ ସବିଶେଷ ସୂଚନା ମିଳିପାରିଲେ ହିଁ ତା ପରବର୍ତ୍ତୀ ସ୍ଥିତିରେ କେତେ ପର୍ଯ୍ୟନ୍ତ ଏହା ଘନୀଭୂତ ହେବ ତାହା ସଠିକ୍ ଭାବରେ ଆକଳନ କରାଯାଇପାରିବ।
ବିଲକୁଲ, ଏବଂ ବାତ୍ୟାର ସ୍ଥିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଦିନେ ଦୁଇ ଦିନ ଭିତରେ ସ୍ଥିତି ସ୍ପଷ୍ଟ ହୋଇଯିବ ଏବଂ ତାପରେ ବାତ୍ୟା ଆସୁଛି ନା ନାହିଁ ଜଣାପଡ଼ିବ। ଏସବୁ ଭିତରେ ଜନସାଧାରଣଙ୍କୁ ମଧ୍ୟ ଆମର ନିବେଦନ ରହିବ କି ଅଯଥାରେ ଆତଙ୍କିତ ହୁଅନ୍ତୁ ନାହିଁ, ବରଂ ସତର୍କତା ଅବଲମ୍ବନ କରନ୍ତୁ। ଅଯଥାରେ ଖାଇବା ଜିନିଷ ସବୁ ନେଇ ଘରେ ମହଜୁଦ ରଖନ୍ତୁ ନାହିଁ ବା କୃତ୍ରିମ ଅଭାବୀ ସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ରାଜ୍ୟ ସରକାର ଯେକୌଣସି ପରିସ୍ଥିତିର ମଧ୍ୟ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି, ତାକୁ ଆଧାର କରି ରାଜ୍ୟ ସରକାର କିଭଳି ଭାବରେ ମୁକାବିଲା କରିବେ, କିଭଳି ଜିରୋ କାଜୁଆଲିଟି ହେବ ତା ଉପରେ ଯତ୍ନବାନ ଅଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ସତର୍କ ରହିବା ଆବଶ୍ୟକତା ରହୁଛି। କେବେ ମଧ୍ୟ ଅଯଥାରେ ଆତଙ୍କିତ ହେବା ନାହିଁ ବା କୌଣସି ଗୁଜବରେ ବିଶ୍ୱାସ କରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଆଜି ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ବିଦା ଦିଅନ୍ତୁ, ନମସ୍କାର।